ବିଶିଷ୍ଟ ସାମ୍ୟବାଦୀ ନେତା, ସମାଜ ସଂସ୍କାରକ ତଥା ଶିକ୍ଷାବିତ୍ ସ୍ୱର୍ଗତ ବଂଶୀଧର ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ପ୍ରତିମୂର୍ତ୍ତି ଉନ୍ମୋଚିତ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଚାଷୀଖଣ୍ଡଠାରେ ବଂଶୀଧର ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। ବଂଶୀଧର ଦାସ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ସ୍ୱର୍ଗତ ବଂଶୀଧର ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ବଂଶୀଧର ଦାସ ଜଣେ ପରୋପକାରୀ, ଶିକ୍ଷିତ ଏବଂ ସମାଜସେବୀ ଥିଲେ। ସ୍ଥାନୀୟ ଅଞ୍ଚଳ ପାଇଁ ସେ ଅନେକ କାମ କରିଛନ୍ତି ବୋଲି ସାଂସଦ ଡକ୍ଟର ସାମନ୍ତ କହିଥିଲେ। ବଂଶୀଧର ଦାସ ସ୍ମୃତି ପରିଷଦର ସଭାପତି ଅରୁଣ ଦାସଙ୍କ ସଭାପତିତ୍ୱରେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ସମ୍ମାନିତ ଅତିଥି ଭାବେ କଟକ ମେୟର ସୁଭାଷ ସିଂ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସଭା ଶେଷରେ ବିରିଡ଼ି ବ୍ଲକରେ ଚଳିତ ମେଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱର୍ଗତ ବଂଶୀଧର ଦାସଙ୍କ ପୁତ୍ର ଅସୀମ ଅମିତାଭ ଦାସ, ଦିଲୀପ ସ୍ୱାଇଁ, ଦେବୀ ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ।
ବିଶିଷ୍ଟ ସାମ୍ୟବାଦୀ ନେତା, ସମାଜସେବକ ଏବଂ ଏ ଅଞ୍ଚଳ ଜଣେ ବିଶିଷ୍ଟ ଲୋକ ସ୍ୱର୍ଗତ ବଂଶୀଧର ଦାସ, ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ବହୁ ବଂଶୀଧର ଦାସ ଏଭଳି ଜଣେ ସମାଜ ସଂସ୍କାରକ ଥିଲେ, ସମାଜସେବୀ ଥିଲେ। ତାଙ୍କୁ ଏ ଅଞ୍ଚଳର ତାଙ୍କର ଅବଦାନ, ତାଙ୍କର ଯେଉଁ ଦାନ ପ୍ରତିଦାନ, ତାକୁ ଆଜି ବି ଲୋକମାନେ ଝୁରୁଛନ୍ତି।
ମୋତେ ରାସ୍ତାରେ ଆଣିବାରେ, ମୋତେ ପ୍ରେରଣା ଦେବାରେ ସେ ଗୋଟେ ବଡ଼ ଗୁରୁ ଭଳିଆ ଭୂମିକା ପାଳନ କରୁଥିଲେ। ତେଣୁକରି ତାଙ୍କର ଖାଲି ସେ ବାମପନ୍ଥୀ ଚିନ୍ତାଧାରାର ବ୍ୟକ୍ତି ନଥିଲେ, ଏଇ ଏପରି ଏକ ସଂସ୍କାରକ ଉଚ୍ଚରୀକୃତ ବ୍ୟକ୍ତିତ୍ୱ। ତାଙ୍କ ଜୀବନ ଧାରା, ତାଙ୍କର ମୂଲ୍ୟବୋଧ ଆଜି ଦିନରେ ରାଜ୍ୟ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ।
ମା ଭଉଣୀମାନଙ୍କୁ ଘର କୋଣରୁ ଆଣି ବାହାରେ କିଭଳି ଭାବରେ ସେମାନେ କାର୍ଯ୍ୟକ୍ଷମ ହେବେ, ନିଜର ଅଧିକାର ପାଇଁ ସେ ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବେ, ତାଙ୍କର ଅବଦାନ ଅବର୍ଣ୍ଣନୀୟ।
ଆଜି କାର୍ଯ୍ୟକ୍ରମ କରାଯାଇଛି। ସେ ଜଣେ ବିପ୍ଳବୀ ନେତା ଥିଲେ, ଗରିବ ଲୋକଙ୍କ ପାଇଁ ସେ ଲଢ଼ୁଥିଲେ, ଜୀବନ ସାରା ତାଙ୍କର ସାକ୍ରିଫାଇସ୍ କରିଛନ୍ତି ସେ। ତାଙ୍କ ସ୍ମୃତିରେ ଆଜି ଆପଣ ଦେଖୁଥିବେ କେଉଁଭଳି ଭାବରେ ଭିଡ଼ ହେଇଛି ଏବଂ ଲୋକମାନେ କେଉଁଭଳି ଭାବରେ ଆସିଛନ୍ତି। ସେଇଟା ହେଉଛି ତାଙ୍କର କାର୍ଯ୍ୟ ଯାହା ଥିଲା ତାଙ୍କ ଜୀବନ କାଳ ଭିତରେ, ତାର ପ୍ରତିଫଳନ ଆଜି।
ଏ 22 ମୌଜା ଅତି ଅବହେଳିତ ନିଷ୍ପେଷିତ ଅବସ୍ଥାରେ ଥିଲା, କିନ୍ତୁ ମୁଁ ଦେଖିଛି ବଇଁଶୀବାବୁଙ୍କର ବହୁତ ଅବଦାନ ଏଜୁକେସନ୍, ହେଲ୍ଥ ପାଇଁ। ଗୋଟେ ଲୋକ right from the very beginning he used to fight for the proletariats, downtrodden people of the society.
ଯଦିଓ ସେ ଜଣେ ବିଶିଷ୍ଟ ଆଇନଜୀବୀ ଥିଲେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲେ, ରାଜନୀତିରେ ଯୋଗ ଦେଇଥିଲେ, ଯଦିଓ ରାଜନୀତିରେ ସେତେ ସଫଳ ହେଇପାରିଲେ ନାହିଁ, କିନ୍ତୁ ସେ ମାନବ ସେବା ଛାଡ଼ି ପାରିଲେନି ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ। ତେଣୁ ସେ ଯେଉଁ ମାନବ ସେବା କରିଯାଇଛନ୍ତି ବିଭିନ୍ନ କ୍ଷେତ୍ରରେ, ବିଶେଷତଃ ସମାଜର ବଞ୍ଚିତ ଲୋକଙ୍କ ପାଇଁ, ଦୁଃଖୀଙ୍କ ପାଇଁ, ଦରିଦ୍ରଙ୍କ ପାଇଁ ଏଇ ଯେଉଁ ମାନବ ସେବା କରିଯାଇଛନ୍ତି ସାରା ଜୀବନ, ସେଥିପାଇଁ ମୁଁ ଅନୁପ୍ରାଣିତ ହେଇକି ଆସିଛି, କାହିଁକିନା ମୁଁ ସେଇ କାମ ହିଁ ମୁଁ ବି କରୁଛି।